ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ OPSC ASO recruitment ଉପରେ ଆପଣମାନଙ୍କର ଯେଉଁ ଅଛି ଆପଣମାନଙ୍କର ASO, ତା'ର ଆପଣମାନଙ୍କର ପ୍ରମୋସନ୍, ସାଲେରୀ, ଜବ୍ ଲୋକେସନ୍ ଆଉ ଜବ୍ ପ୍ରୋଫାଇଲ୍ କ'ଣ ସବୁ ରହିବ, ତା ଡିଟେଲ୍ ମୁଁ ଆଜି ଆପଣଙ୍କୁ କହିଦେବି। ତ ଯେଉଁ ପିଲାମାନେ ବି ASO ପାଇଁ ଆପ୍ଲାଏ କରିବେ, ଏଇଟା ଆଗରୁ ଆପଣଙ୍କୁ ଜାଣିବା ଦରକାର ଯେ ଆପଣମାନଙ୍କର ASO promotion, salary ଆଉ ଜବ୍ ଲୋକେସନ୍ କେଉଁଠି ରୁହେ ଆଉ କେମିତି କାମ କରିବେ, ସେସବୁ ଡିଟେଲ୍ ଜାଣିବା ଆମ ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ତ ସେଥିପାଇଁ ଭିଡ଼ିଓଟି ମିସ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଫାଷ୍ଟ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଫଳରେ ଆପଣମାନେ ଏଭଳିଆ ଜବ୍ ଇନଫର୍ମେସନ୍ ଆଗରୁ ଇଫେକ୍ଟିଭଲି ପାଇପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରମୋସନ୍ କେମିତି ରହିବ। ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାର୍ଟିଂରେ ଜବ୍ କରିବେ, ସେତେବେଳେ ଆପଣମାନଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିବ। ତାପରେ ଆପଣ ମଧ୍ୟ 12 ବର୍ଷ ଚାକିରି କରିସାରିବେ, ପ୍ଲସ୍ ଆପଣଙ୍କର ଗୋଟେ ଟ୍ରେନିଂ ହେବ। ସେଇ ଟ୍ରେନିଂ ସରିଲା ପରେ ଆପଣମାନେ ସେକ୍ସନ୍ ଅଫିସର ହେବେ। ସେକ୍ସନ୍ ଅଫିସର ଆପଣମାନେ 3 ବର୍ଷ ଚାକିରି କଲେ ତାର ଆପଣମାନେ ଡେସ୍କ ଅଫିସର ହେବ। ଡେସ୍କ ଅଫିସର ଆପଣମାନେ ଫିର୍ ଆପଣମାନେ ଯଦି ଡେସ୍କ ଅଫିସର 6 ବର୍ଷ କାମ କରିବେ, ତାହେଲେ ଆପଣମାନେ ସେକ୍ରେଟାରୀ ଲେଭେଲ୍ ପାଇଁ ପହଞ୍ଚି ପାରିବେ। ତ ଆପଣମାନେ ଜେନେରାଲି କହିବାକୁ ଗଲେ ଆପଣମାନଙ୍କୁ 21 ବର୍ଷ ଚାକିରି କରିସାରିଲା ପରେ ଆପଣମାନେ ଅଣ୍ଡର ସେକ୍ରେଟାରୀ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଆପଣମାନେ ଯଦି ଫିର୍ 3 ବର୍ଷ ଅଣ୍ଡର ସେକ୍ରେଟାରୀରେ କାମ କରିବେ, ଡେପୁଟି ସେକ୍ରେଟାରୀ ହେଇପାରିବେ। ଫିର୍ 3 ବର୍ଷ ଚାକିରି କରିବେ, ଦେନ୍ ଆପଣମାନେ ଜଏଣ୍ଟ ସେକ୍ରେଟାରୀ ହେଇପାରିବେ। ତାପରେ ଫିର୍ ଆପଣ 3 ବର୍ଷ ଚାକିରି କରିବେ, ଦେନ୍ ଆପଣମାନଙ୍କ ଆଡ଼ିସନାଲ୍ ସେକ୍ରେଟାରୀ ହୋଇପାରିବେ। ତ ଆପଣମାନଙ୍କ ରିଟାୟାର୍ଡ଼ ପୋଷ୍ଟ ହେଉଛି ଆପଣମାନଙ୍କର ଆଡ଼ିସନାଲ୍ ସେକ୍ରେଟାରୀ। ତ ସେଇଟା ଆପଣଙ୍କ ବହୁତ ରେୟାର ପିଲା ହିଁ ଆଡ଼ିସନାଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ବଟ୍ ଆପଣମାନଙ୍କର ଏଇଟା ହେଉଛି ଫାଇନାଲ୍ ଷ୍ଟେଜ୍, ଯେଉଁଠି ପିଲାମାନେ ଲାଷ୍ଟ ଷ୍ଟେଜ୍ରେ ଆପଣମାନେ ରିଟାୟାର୍ଡ଼ ଷ୍ଟେଜ୍କୁ, ଏଇ ସ୍ଥିତିକୁ ପହଞ୍ଚି ପାରନ୍ତି ASO ଯେଉଁମାନେ ଜଏନ୍ କରନ୍ତି। ତ ଆପଣମାନଙ୍କୁ ଯେଉଁମାନେ ପ୍ରିଭିୟସଲି ଜଏନ୍ କରିଥିଲେ, ତାଙ୍କର ପେ ଲେଭେଲ୍ ଆପଣଙ୍କର 6 ପେରେ ଥିଲା। କିନ୍ତୁ ଆପଣମାନେ ଏବେ ଜଏନ୍ କରିବେ, ଆପଣଙ୍କ ରିଭାଇଜ୍ ପେଟା ଆପଣଙ୍କର 35,400 ବେସିକ୍ ପେ ଅନୁସାରେ ଆପଣମାନେ ଜଏନ୍ କରିବେ। ତ ଆପଣମାନଙ୍କର DA, HRA, DA ଆପଣଙ୍କ 17%, HRA ଆପଣମାନଙ୍କର ସିଟି ୱାଇଜ୍ ଆପଣଙ୍କ ଭେରିଏସନ୍ ଆସିବ। ତ ସେସବୁ ଆପଣଙ୍କ ଇନକ୍ଲୁଡ଼େଡ଼ ହେଇକି ଗଲେ, ଅଦର ଆଲାଉନ୍ସ ଆସିଲେ ଆପଣମାନଙ୍କର ପାଖାପାଖି 16,000 ପାଖାପାଖି ଆପଣ ପାଇବେ। ତ ଟୋଟାଲ୍ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ଆପଣମାନଙ୍କର 51,000 ପାଖାପାଖି ଆସିବ। ସେଥିରେ ମଧ୍ୟ ଆପଣମାନଙ୍କର PFର କେତେ ପଇସା କଟିଯାଏ, 12% ଆରାଉଣ୍ଡ ଆପଣମାନଙ୍କର ଓଡ଼ିଶାରେ ମଧ୍ୟ କଟୁଛି PFର ସାଲେରୀ। ତ ସେଇଟା ଆପଣମାନଙ୍କର 48ରୁ 47 ପାଖାପାଖି ଏବେ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ପାଉଛନ୍ତି ASO ମାନେ। ତ ଆପଣମାନଙ୍କର ଏଇଟା ଆପଣମାନଙ୍କର ସାଲେରୀ ସ୍କେଲ୍ ରହିଲା, ଯେଉଁ ପିଲାମାନେ ବି ASO ପାଇଁ ଆପ୍ଲାଏ କରୁଛନ୍ତି। ଆଉ ଜବ୍ ଲୋକେସନ୍ ଆପଣମାନଙ୍କ ଜେନେରାଲି ଯେଉଁମାନେ OPSC secretary ASO ପାଇଁ ବା ତା ଯେଉଁ ଡିପାର୍ଟମେଣ୍ଟ ପାଇଁ ଭ୍ୟାକେନ୍ସି ଅଛି, ସେଇଟା ସବୁ ଜେନେରାଲି ଆପଣମାନେ ଭୁବନେଶ୍ୱରରେ ପୋଷ୍ଟିଂ ପାଇବେ। ଆଉ ବାକି ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟ ପାଇଁ ଅଛନ୍ତି, ତାଙ୍କ ପାଇଁ ଜବ୍ ଲୋକେସନ୍ ଭୁବନେଶ୍ୱରରେ ବି ମ୍ୟାକ୍ସିମମ୍ ଜାଗାରେ ହେଇଯିବ। କିନ୍ତୁ ଆପଣମାନଙ୍କର ଗୋଟେ ଗୋଟେ ଡିପାର୍ଟମେଣ୍ଟ ଅଛି, ଆପଣମାନଙ୍କର କଟକ ବା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁ ଥିବ, ତ ସେ ଜାଗାରେ ଆପଣମାନଙ୍କର ହେଇପାରିବ। କାରଣ ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟରେ ଓଡ଼ିଶାରେ ଯେତେ ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ୱାଟର ସୋର୍ସ ହେଉ, ଲ ଡିପାର୍ଟମେଣ୍ଟ ହେଉ, ମେଡ଼ିକାଲ ଡିପାର୍ଟମେଣ୍ଟ ହେଉ, ସେସବୁ ଯେତେ ଆପଣଙ୍କର ସେକ୍ସନ୍ ଅଫିସର କାମ, ସେସବୁର ଆପଣଙ୍କ ଅଲଗା ଅଲଗା ଜାଗାରେ ପୋଷ୍ଟିଂ ହେଇପାରେ। କିନ୍ତୁ ଜେନେରାଲି କହିବାକୁ ଗଲେ ଆପଣମାନଙ୍କର ଲୋକେସନ୍ ଭୁବନେଶ୍ୱର ହିଁ ଆପଣମାନଙ୍କର ASOର ଜବ୍ ଲୋକେସନ୍ ହୋଇଥାଏ ମ୍ୟାକ୍ସିମମ୍ କେସ୍ରେ। ତ ASOର ଆପଣମାନଙ୍କର ଜେନେରାଲି କାମ ହେଉଛି ଲେଟରକୁ ଡ୍ରାଫ୍ଟ କରିବା, ଆପ୍ରୁଭାଲ୍ ପାଇଁ ସେଣ୍ଡ କରିବା ଅଥରିଟିକୁ ବା ହାୟର ଅଥରିଟିକୁ ସେଣ୍ଡ କରିବା। ଆଉ ଯେତେବେଳେ ଆପଣଙ୍କର ଲେଟର୍ ଆପ୍ରୁଭ୍ ହେଇସାରିଲା ବା ପେଣ୍ଡିଂ ହେଲା, ଯଦି ଆପ୍ରୁଭ୍ ନ ହେଲା, ସେସବୁ ଲେଟର୍ ବାପସ ଆସିଲା, ତାକୁ ଆଉଥରେ ଆପଣଙ୍କର ହାୟର ଅଥରିଟିକୁ ସିଗ୍ନେଚର୍ କରିବା, ଏଇସବୁ ଆପଣଙ୍କ ଜେନେରାଲି କାମ। ତ ଆପଣମାନଙ୍କର ଡିପାର୍ଟମେଣ୍ଟରେ ଯେତେ ବି ଲେଟର୍ କାମ ବା ଅଫିସିଆଲ ଆପଣମାନଙ୍କର ପେପର କାମ ହେଉଥିବ, ଆପଣମାନଙ୍କର ଯେତେ ନୂଆ ନୂଆ ଇନିସିଏଟ୍ ନିଆଯାଉଥିବ ବା ନୂଆ ପ୍ରୋଜେକ୍ଟ ଆସୁଥିବ କାମ କରିବା ପାଇଁ କି ତାକୁ କରାହେବ, ଆଉ ତାକୁ ଯେଉଁ ପେଣ୍ଡିଂ କାମ ଅଛି ତାକୁ ଜଲ୍ଦି କେମିତି ଶୀଘ୍ର କାମ କରିବେ, ସେସବୁ ପ୍ରୋସେସ୍ କରିବା ହେଉଛି ଆପଣମାନଙ୍କର ASOର ଜେନେରାଲି କାମ ହୋଇଥାଏ। ଏବଂ ଆପଣଙ୍କର ୱାର୍କଲୋଡ଼ ଜେନେରାଲି ମ୍ୟାକ୍ସିମମ୍ ଆପଣଙ୍କ 10ଟାରୁ 5ଟା ହିଁ ଆପଣମାନେ ନର୍ମାଲ୍ ଅଫିସ୍ ୱାର୍କ ଯେମିତି ରହିଛି ସେମିତି ରହିବ। ଆପଣଙ୍କ ୱାର୍କଲୋଡ଼ ପୁରା ବେଶୀ ନାହିଁ, କମ୍ ୱାର୍କଲୋଡ଼ ଅଛି। ଆପଣମାନେ ଫ୍ରିଲି ଆପଣମାନଙ୍କ ଲାଇଫଷ୍ଟାଇଲକୁ ଏନ୍ଜୟ କରି, ସାଲେରୀ ବି ଆପଣମାନଙ୍କୁ ଠିକ୍ ଠାକ୍ ହିଁ ମିଳୁଛି ଏବଂ ଜବ୍ ଲୋକେସନ୍ରେ ହିଁ ଆପଣମାନଙ୍କୁ ସବୁ ଠିକ୍ ଠାକ୍ ହିଁ ମିଳୁଛି। ତ ଆପଣମାନଙ୍କୁ ସାଲେରୀ ସହିତ ଆପଣଙ୍କର ଜବ୍ ଲୋକେସନ୍ ସେଣ୍ଟର ଆପଣଙ୍କ ଲାଇଫଷ୍ଟାଇଲକୁ ବହୁତ ବେଟର୍ ପରିମାଣରେ ଭଲସେ ୟୁଜ୍ କରିପାରିବେ। ତ ଆପଣମାନଙ୍କର ASOର ଯେଉଁ ଡାଉଟ୍ ଥିଲା, ସାଲେରୀ, ପ୍ରମୋସନ୍, ଜବ୍ ଲୋକେସନ୍ କେଉଁଠି ହେବ, ପ୍ରମୋସନ୍ କେମିତି ପାଇବେ, ସେସବୁ ଡିଟେଲ୍ ଆଜି ଆପଣମାନେ ଭିଡ଼ିଓରେ ଜାଣିପାରିଲେ। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସବୁ କ୍ୟାଣ୍ଡିଡେଟ୍କୁ ଇନଫର୍ମେସନ୍ ମିଳିପାରିବ, ଯେଉଁ ପିଲାମାନେ ବି ASO ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଆପ୍ଲାଏ କରିବେ। ଏବଂ ଯେଉଁମାନେ ବି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସୁଛନ୍ତି, ମୋ ଚ୍ୟାନେଲ୍ LCK ଜବ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଭଳିଆ ଜବ୍ ଇନଫର୍ମେସନ୍ ଆଗରୁ ଇଫେକ୍ଟିଭଲି ପାଇପାରିବେ। ଯେତେ ହେଉଛି ଭିଡ଼ିଓକୁ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ଠିକ୍ ଟାଇମ୍ରେ ଠିକ୍ ସମୟରେ ମିଳିପାରିବ। ଧନ୍ୟବାଦ, ଜୟ ହିନ୍ଦ।